ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଆଇଟମ୍, ଯେଉଁଟାକି ଆପଣମାନେ ଘରେ ବନେଇଲେ ଦମଦାର ଲାଗିବ, ତ ସାଙ୍ଗ, ତ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ, ସେଇ ଆଇଟମ୍ର ରେସିପି ମୁଁ ନିହାତି ଭାବରେ ଦେଖେଇବି। ତ ତା ପୂର୍ବରୁ ମୁଁ ଭିଡ଼ିଓଟି ପଠେଇବି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନା, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ପାଖରେ ଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ଆପଣମାନେ ସମସ୍ତେ ଯିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ବି କହୁଛି, ଆପଣମାନେ ନିହାତି ଭାବରେ ସମସ୍ତେ ଯିବେ। ମୋ କଥାଟିକୁ ଭଲସେ ଶୁଣନ୍ତୁ। ଭିଡ଼ିଓଟି ଦେଖୁଥିଲେ ବି, ଭଲ ଲାଗିଲେ ବି, ଆପଣମାନେ ଯଦି ଭଲ ପାଇବା ଅଛି ମୋ ପାଖରେ, ନିହାତି ଭାବରେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ଆପଣମାନେ ସର୍ଚ୍ଚ କରିବେ, ନିହାତି ପାଇବେ। ତ ମୋର ସ୍ପେଶାଲ ଆଇଟମଟିକୁ ଆପଣମାନେ ନିହାତି ଭାବରେ ଦେଖିବେ। ତେଣୁ ମୋ କହିବା ମୋଟିଭ, ଆଜି ଯେଉଁ ମୁଁ ସ୍ପେଶାଲ ଆଇଟମଟି ନେଉଛି, ତ ସ୍ପେଶାଲ ଆଇଟମଟିର ନାଁ ହେଉଛି ଚିକେନ ପକୋଡ଼ା। ତ ଚିକେନ ପକୋଡ଼ାର ଆବଶ୍ୟକ ଉପକରଣ କ'ଣ କ'ଣ, କ'ଣ ନାହିଁ କ'ଣ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଭାବରେ ନିହାତି ଭାବରେ ଦେଖେଇବି। ତ ଆପଣମାନେ ସାଙ୍ଗମାନେ, ନିହାତି ଭାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲଟି ହେଉଛି ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ସେଇଟିକୁ ଆପଣ ଯିବେ, ସର୍ଚ୍ଚ କରିବେ, ନିହାତି ଭାବରେ ଆପଣମାନେ ମୋ ଭିଡ଼ିଓର ପ୍ରତ୍ୟେକଟି ଜିନିଷ ଦେଖିପାରିବେ, ପ୍ରତ୍ୟେକଟି ପାର୍ଟ ଦେଖିପାରିବେ। ମୁଁ ଯେତିକିଟି ଭିଡ଼ିଓ ଅପଲୋଡ଼ କଲିଣି, ମୋ ବ୍ଲଗ୍ସ ଗୁଡ଼ିକ ନିହାତି ଭାବରେ ଦେଖିପାରିବେ। ତ ଆପଣମାନେ ଜାଣିଛନ୍ତି ମୋ ଘର କେଉଁଠି, ମୁଁ କେଉଁଠି ରୁହେ। ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି, ଆପଣମାନେ ଜାଣିଛନ୍ତି, ତାଳଚେର ବଡ଼ଗୁଣ୍ଡୁରି। ତ ବଡ଼ଗୁଣ୍ଡୁରି ଗ୍ରାମରୁ ମୁଁ ଏ ଭିଡ଼ିଓଟି ଆପଣଙ୍କ ମାଧ୍ୟମରେ ମୁଁ ଭିଡ଼ିଓଟି ସେୟାର କରୁଛି। ତ ଆପଣମାନେ ନିହାତି ଭାବରେ ତାକୁ ଭିଡ଼ିଓଟିକୁ ଦେଖିବେ, ବହୁତ ହି ଭଲ ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ 1 କେଜି ଚିକେନ୍ ନେଇଛି। ତ ଚିକେନକୁ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପିସ୍ କରିବେ। ତ ଏଇ ଏମିତି ଛୋଟ ଛୋଟ ପିସ୍ କଲେ ଚିକେନ ପକୋଡ଼ାଟି ତ ଗୋଟି ଗୋଟି ହେଇଯିବ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ୟା ଉପରେ ମୁଁ 2ଟା ଅଣ୍ଡା ଲଗାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ 2ଟା ଅଣ୍ଡା ଦେଇଛି। ଅଣ୍ଡା 2ଟା ଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆବଶ୍ୟକ ଉପକରଣ କ'ଣ କ'ଣ ନେଇଛି। ତ ଦେଖିପାରୁଥିବେ, ଇଏ ଅଦା ଛେଚା, ତ ଇଏ ଯେଉଁ ଇଏ ଲୁଣ, ତ ଇଏ ରସୁଣକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ଇଏ ଜିରା ଗୁଣ୍ଡ, ଇଏ ହେଉଛି ମିଟ୍ ମସଲା, ଇଏ ହେଉଛି ଗରମ ମସଲା, ଇଏ ହେଉଛି ଚିକେନ ମସଲା, ଇଏ ହେଉଛି କାଶ୍ମୀର ଚିଲି। ତ ସାଙ୍ଗମାନେ, ୟା ଉପରେ ମୁଁ ୟାକୁ ମିକ୍ସ କରିଦେଉଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ମିକ୍ସ କରିଦେଉଛି। ତ ୟାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଇ ବର୍ତ୍ତମାନ ଟୋଟାଲି ଉପରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ନିହାତି ଭାବରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ, ଗୋଳେଇ ସାରିଲା ପରେ ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ସେମିତି ରଖିବ। ତ କାହିଁକି ନା ମୁଁ ଲୁଣଟା ଆଡ଼୍ କରିବା ପରେ ଏଥିରୁ ପାଣି ଅଂଶ ଅଲରେଡ଼ି ବାହାରିଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଚିକେନ୍ ପକୋଡ଼ାର ରେସିପିଟି ଏଇଭଳି କରିବେ। ଏଇଭଳି କଲେ ନା ତ ପକୋଡ଼ାଟି ନିହାତି ଭାବରେ ଭଲ ଲାଗିବ। ତ ବର୍ତ୍ତମାନ ମୁଁ ମିକ୍ସ କରିଦେଇ ୟାକୁ ଘୋଡ଼ଣୀ ଢାଙ୍କିଦେଲି। ନିହାତି ମିନିମମ୍ 5 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଘୋଡ଼ଣୀ ଦେଇ ଢାଙ୍କିଦେଲି। ତ 5 ମିନିଟ୍। ତ ସାଙ୍ଗମାନେ, ୟା ପରେ ମୁଁ ଢାଙ୍କୁଣୀକୁ କାଢ଼ିଦେଲି। ଦେଖନ୍ତୁ, ଏଥିରୁ ସବୁ ଟୋଟାଲି ଉପରେ ପାଣି ବାହାରି ଯାଇଛି। ତ ଦେଖିପାରୁଥିବେ, ତା ପରବର୍ତ୍ତୀ ଉପକରଣ ମୁଁ କର୍ଣ୍ଣଫ୍ଲାୱାର ଦେଢ଼ ଗିନା ନେଇଛି ଆଉ ମଇଦା ମୁଁ ନେଇଛି ଗୋଟେ ଗିନା। ତ ବର୍ତ୍ତମାନ ଏଥିରେ ମୁଁ ଆକୁ ମିକ୍ସ କରି ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ସାରିଲା ପରେ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ରଖିଦେବି। ଯେହେତୁ 1 କେଜି ଚିକେନ୍, ତ ସେଥିପାଇଁ ଗୋଟେ ଗିନା ନିହାତି ଭାବରେ ଦରକାର ଆମର ମଇଦା ଆଉ ଦେଢ଼ ଗିନା କର୍ଣ୍ଣଫ୍ଲାୱାର। ତ ମଇଦା ପକୋଡ଼ାଟିକୁ ଭିତରଟି ସଫ୍ଟ କରିବ, ତ ବାହାରକୁ ଏଇ କର୍ଣ୍ଣଫ୍ଲାୱାର କାମ ବାହାରକୁ ପକୋଡ଼ାଟି ହାର୍ଡ଼ ରହିବ, ତ ଭିତରଟି ସଫ୍ଟ ରହିବ। ତ ଆପଣମାନେ ଥରେ ଘରେ ବନେଇ ଖାଇବେ, ନିହାତି ଭାବରେ ଭଲ ଲାଗିବ। ତ ୟା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ମିକ୍ସ କରିଦେଉଛି। ତ ପାଣି ଜଷ୍ଟ ହାଲକା ଦେବେ। ତ କିଛି ମାତ୍ରାରେ ମୁଁ ପାଣି ଟିକେ ଆଡ଼୍ କରୁଛି। ପାଣି ଜଷ୍ଟ ହାଲକା ଦେବେ। ତ କିଛି ମାତ୍ରାରେ ମୁଁ ପାଣି ଆଡ଼୍, ପାଣି ଜଷ୍ଟ ହାଲକା ଦେବେ। ଗୋଳେଇ ଭଲସେ ଟିକେ ଗୋଳେଇବେ। ଗୋଳେଇ ସାରିଲା ପରେ ନିହାତି ଭାବରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ରଖିବେ। କାହିଁକି ନା 10 ମିନିଟ୍ ପର୍ଯ୍ୟନ୍ତ ରଖିଲେ ନା ଏଇ ଚିକେନଟି ତାର ଏଇ ଯେଉଁ କର୍ଣ୍ଣଫ୍ଲାୱାର ଆଉ ମଇଦା ସମସ୍ତ ଟୋଟାଲି ତା ଭିତରେ ମିକ୍ସ ହେଇକି ରହିବ। ତ ବର୍ତ୍ତମାନ ଆମକୁ ଗୋଳେଇ ସାରିଲା ପରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆକୁ ମିକ୍ସ କରିଦେଲି। ତ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ହିଁ ଆମେ ରଖିବା। ତ 10 ମିନିଟ୍ ପରେ ଯେତେବେଳେ ଆମେ ଛାଣିବା ନା, ଚିକେନଟି ଛାଣି ସାରିଲା ପରେ ଆପଣମାନେ ନିଜେ ବି କରିବେ, ନିହାତି ଭଲ ଲାଗିବ। ତ ଆପଣମାନେ ଥରେ କରିକି ଦେଖନ୍ତୁ ନା, ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ସାଙ୍ଗମାନେ, ତ ମୋ ଚ୍ୟାନେଲଟି ହେଉଛି ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ତ ଆପଣମାନେ ୟୁଟ୍ୟୁବରେ ଯାଇ ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସକୁ ସର୍ଚ୍ଚ କରିବେ ନିହାତି ଭାବରେ, ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଆପଣମାନଙ୍କ ବେଲ୍ ଆଇକନ୍କୁ ଦବାଇବେ, ନୋଟିଫିକେସନ୍ ନିହାତି ଭାବରେ ଆପଣମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ୟାର ମିକ୍ସଟି ଯେତେବେଳେ ମୁଁ କରିଦେଇଛି ନା, ୟାର ଫ୍ଲେଭରଟି ବଦଳି ଯାଇଛି, ଦେଖିପାରୁଥିବେ। ତ କାଶ୍ମୀର ଚିଲି ଟୋଟାଲି ସବୁଆଡ଼େ ମିକ୍ସ ହେଇଯାଇଛି, ତ କଲର୍ ବି ମଧ୍ୟ ପରିବର୍ତ୍ତନ ହେଇଯାଇଛି।
ନିହାତି ଭାବରେ ତେଲ ମିଡିଲ୍ ପୋଜିସନରେ ଗରମ କରିବେ। ଗରମ କରିକି ତାକୁ ଛାଣିବେ, ନିହାତି ପକୋଡ଼ାଟି ବହୁତ ଭଲ ଲାଗିବ। ତ ଆପଣମାନେ ଥରେ କରି ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ। ତ ସାଙ୍ଗମାନେ, ଦେଖିପାରୁଥିବେ, ତେଲ ଅଲରେଡ଼ି ଗରମ ହେଲାଣି। ତ ୟା ପରେ ବର୍ତ୍ତମାନ ମୁଁ ଚିକେନକୁ ଛାଣିବି। ଦେଖନ୍ତୁ, ମିଡିଲ୍ ପୋଜିସନରେ ମୁଁ କହିଥିଲି ନା, ତ ମିଡିଲ୍ ପୋଜିସନରେ ଆପଣମାନେ ଯଦି ଛାଣିବେ ନା, ଚିକେନଟି ପୋଡ଼ିବ ନାହିଁ। ତ ଚିକେନଟି ମିନିମମ୍ 3 ମିନିଟ୍ 4 ମିନିଟ୍ ପରେ ସେ ନିହାତି ତାକୁ ସିଝିବାକୁ ଆମେ ଦେବା, ନହେଲେ ଚିକେନ ଭଲ ଲାଗିବନି। ତ ଆପଣମାନେ ଏଭଳି ଘରେ ବନାଇ ଖାଆନ୍ତୁ। ତ ଦେଖିପାରୁଥିବେ, ଅଲରେଡ଼ି ଚିକେନର ଫ୍ଲେଭର ବି ମଧ୍ୟ ବଦଳି ଯାଉଛି। ଦେଖନ୍ତୁ, ୟାର ବାହାର ପାର୍ଶ୍ୱଟି ବର୍ତ୍ତମାନ ହାର୍ଡ ହେବାକୁ ଲାଗିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ୟାର ଫ୍ଲେଭର ବଦଳିଗଲାଣି। ବର୍ତ୍ତମାନ ଚିକେନଟି ଦେଖନ୍ତୁ, ପୁରା ଅଲରେଡ଼ି ହାର୍ଡ। ତ ବାହାର ପାର୍ଶ୍ୱ ହାର୍ଡ, କିନ୍ତୁ ଭିତରଟି ଆପଣ ଖାଇବେ ନା, ବହୁତ ସଫ୍ଟ। ତ ଏଭଳି ଉପାୟରେ ଆପଣମାନେ ପକୋଡ଼ାଟିକୁ ବନେଇବେ, ନିହାତି ବହୁତ ହି ଭଲ ଲାଗିବ, ଟେଷ୍ଟି ବି ଲାଗିବ। ହଁ, ଥରେ କରିକି ଦେଖାନ୍ତୁ। ତ ଅଲରେଡ଼ି ଚିକେନ ହେଇଗଲାଣି, ଦେଖନ୍ତୁ। ୟା ପରେ ମୁଁ ଚିକେନକୁ ଛାଣୁଛି। ଦେଖନ୍ତୁ, ଚିକେନକୁ ମୁଁ ଛାଣିକି ରଖୁଛି। ତ ମୁଁ ପ୍ରଥମରୁ କହିଛି, ତେଲ ଗରମର ମିଡିଲ୍ ପୋଜିସନରେ ହିଁ ଚିକେନକୁ ଛାଣିବେ। ତେଲକୁ ଏକ୍ସେସ୍ ଗରମ କରିବେ ନାହିଁ, ତ ଚିକେନଟି ପୋଡ଼ିଯିବ। ତ ଗୋଟି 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 କରି ଚିକେନ ଆପଣ ଛାଣୁଛନ୍ତି ମାନେ ନିହାତି ଭାବରେ ତେଲକୁ ମିଡିଲ୍ ପୋଜିସନ ରଖିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ଏମାନେ ଅଲରେଡ଼ି ପକୋଡ଼ାକୁ ଖାଇଗଲେଣି। ତ ତା ଭିତରେ ମୁଁ ପଚାରିବାକୁ ଚାହୁଁଛି ଯେ ଖାଇବା ଭିତରେ ସେମାନଙ୍କୁ ଏ ପକୋଡ଼ାଟି ଭଲ ଲାଗୁଛି ନା ଭଲ ଲାଗୁନାହିଁ। ତ ପୁଅ, କହିଲୁ, ପକୋଡ଼ା ଭଲ ଲାଗୁଛି ନା ଭଲ ଲାଗୁନି? ହଁ, ତାପରେ ଟେଷ୍ଟି। ତ ଆଉ କ'ଣ କହିବାକୁ ଚାହୁଁଛୁ? ଆପଣଙ୍କ ଘରମାନଙ୍କରେ ବନାଇ ଖାଆନ୍ତୁ, ନିହାତି ଭଲ ଲାଗିବ। ତ କହ।
ଆପଣଙ୍କ ଘରମାନଙ୍କରେ ବନାଇଥାନ୍ତୁ, ବନାଇବେ, ଦେଖିବେ କେମିତି ଭଲ ଲାଗୁଛି, ଭଲ।
ତ ପୁଅ, ତୋର କ'ଣ ମତାମତ ଦେବୁ କହ।
ପକୋଡ଼ା ତ ବହୁତ ସ୍ୱାଦିଷ୍ଟ ହେଇଛି। ନିଶ୍ଚୟ ଘରେ ଥରଟିଏ ଟ୍ରାଏ କରିବେ ଏବଂ ଜଣାଇବେ କେମିତି ଲାଗୁଛି।
ଓକେ, ତ ଆମର ଦି ଭାଇ ଯାକ କହିଗଲେଣି ପକୋଡ଼ା ବହୁତ ଟେଷ୍ଟି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସେମାନେ ବହୁତ ଖୁସିରେ ଦମଦାରରେ ଖାଉଛନ୍ତି। ତ ଏଇ ରେସିପିଟିକୁ ଘରେ ବନାନ୍ତୁ, ତ ଆପଣ ଜାଣିପାରିବେ ଭଲ ଲାଗୁଛି ନା ଭଲ ଲାଗୁନି। ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ତ ଆପଣମାନେ ଜାଣିଛନ୍ତି, ମୋ ଆଇଡ଼ିଟି ହେଉଛି ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଆଉ 5 ଜଣ ସାଙ୍ଗକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ନା ଫ୍ୟାମିଲି ମେମ୍ବରକୁ ଜଣ ଜଣ କରି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସେକେଣ୍ଡ ଫ୍ୟାମିଲି ମେମ୍ବର, ଯିଏକି ଆମ ପରିବାର ପାଇଁ ଯେଉଁଟାକୁ କୁହାଯାଏ ଆମର ଦୁଇଟି ଯାକ ମୋ ପୁଅ, ଆଇଦର ମୋ ପୁଅ ଏବଂ ମୋ ପୁତୁରା। ତ ଆମ ଫ୍ୟାମିଲି ମେମ୍ବର ପାଇଁ ସେମାନେ ହେଉଛନ୍ତି ଆମର ଘରର ଇଷ୍ଟ। ତ ସ୍ପେଶାଲି ମୋ ପୁଅକୁ ତ ମୁଁ ଇଣ୍ଟ୍ରୋଡକ୍ସନ୍ କରିସାରିଛି। ତ ଏବେ ମୋର ସ୍ପେଶାଲି ମୋର ପର୍ସନାଲି ଜଣେ ମୋର ପୁତୁରା, ତ ମୋ ପୁତୁରା, ତ ସେ ଇଣ୍ଟ୍ରୋଡକ୍ସନ୍ ମୁଁ ତାର ନିହାତି ନେବି। ତ ସେ କ୍ୟାମେରା ସାମ୍ନାରେ ସେ କିଛି କହିବ, ନିହାତି ଭାବରେ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୋ ପାଖରେ ପହଞ୍ଚିଗଲାଣି। ତ ଇଏ ବଡ଼ ଭାଇଙ୍କ ପୁଅ। ଆମର ତ ବଡ଼ ଭାଇର ଗୋଟିଏ ପୁଅ, ତ ମୋର ବି ଗୋଟିଏ ପୁଅ। ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଇଏ ତାର ସ୍ପେଶାଲ ଇଣ୍ଟ୍ରୋଡକ୍ସନ୍ ଦେବ। ସେ ନିଜେ କ'ଣ ପଢ଼ିଛି, କେଉଁ ଯାକେ ପଢ଼ିଛି, ତାର ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ, ତ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ ପାଖରେ ସେୟାର କରିବ। ତ ସାଙ୍ଗମାନେ ଦେଖନ୍ତୁ ସେ କ'ଣ କହୁଛି।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ପ୍ରଧାନ।
ଟିକେ ଲାଉଡ କରି କହ, ଟିକେ ଲାଉଡ କରି କହ।
ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ। ମୁଁ +2 କରିଛି ଭୁବନେଶ୍ୱରରେ ଏବଂ ଇଏ ହେଉଛନ୍ତି ମୋ ଦଦା। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ତ ଆଇଡି ଚ୍ୟାନେଲ ନାଁ କହିଦେ, ଚ୍ୟାନେଲ ନାଁ କହିଦେ।
ଋଷଭ କୁମାର mini blog.
Rishabh Kumar Pradhan Mini blogs.
mini.
ତ ସେ କହିବାକୁ ଚାହୁଁଛି, ତ ଆଉ କ'ଣ କହିବାକୁ ଅଛି, ତୁ କିଛି କହ।
ନିଶ୍ଚୟ।
ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ।
ତ ସବସ୍କ୍ରାଇବ୍ କରିସାରିଲା ପରେ ତା କହିବା ମୋଟି ବେଲ୍ ଆଇକନ୍କୁ ଦବାଇ ଦେବେ। ନିହାତି ଭାବରେ ଆପଣଙ୍କର ମୋର ଭିଡ଼ିଓ, ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିଯିବ। ତ ରଖୁଛି, ଜୟ ଜଗନ୍ନାଥ।